ଦେଲେ, ମୋ ସ୍ୱାମୀଟାକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଲେ।
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆଉ କେମିତି କହିବି? ଆପଣଙ୍କୁ ହାତ ଯୋଡ଼ି ଗୁହାରି କରିବି। ସମସ୍ତେ କୁହନ୍ତି ଡାକ୍ତର ହଉଛନ୍ତି ଦ୍ୱିତୀୟ ଈଶ୍ୱର। ଶୁଣିଛି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲେ ସେ ବର ଦିଅନ୍ତି। ହେ ମୋର ଈଶ୍ୱର, ମୁଁ ତମ ପାଖରେ ଗୁହାରି କରୁଛି, ମୋ ସ୍ୱାମୀକି ମତେ ଫେରେଇ ଦିଅ।
ଦେଖନ୍ତୁ ମ୍ୟାଡ଼ାମ,
କୋଉ ଜନ୍ମର କାହାର ଅଭିଶାପର ଫଳ ମୁଁ ଭୋଗୁଛି ତା ମୁଁ ଜାଣିନି। ଏଇ ଦିନ କେଇଟା ଭିତରେ ଦେହଟା ମୋର ପାଷାଣୀ ହେଇଗଲାଣି। ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦଧୂଳି ପଡ଼ି ଅହଲ୍ୟା ମୁକ୍ତି ପାଇଯାଇଥିଲେ। ହେ ଗରିବ ମଣିଷର ଈଶ୍ୱର, ତମ କରୁଣାର ଧୂଳି ମୋ ଉପରେ ପକେଇ ଦିଅ। ମୋ ଶଙ୍ଖା ସିନ୍ଦୁର ବଜ୍ର ହେଇଯାଉ, ବଜ୍ର ହେଇଯାଉ।
ମ୍ୟାଡ଼ାମ, କଣ ଆପଣ ଏମିତି ପାଗଳିଙ୍କ ପରି କାହିଁକି ହଉଛନ୍ତି?
କେମିତି ପାଗଳି ହେବିନି ଡକ୍ଟର, କେମିତି ପାଗଳି ହେବିନି? ଯୋଉ ଲୋକଟା ପାଇଁ ମୋ ବାପା ମତେ ଜିଅନ୍ତା ସୁଧି ହେଇ ପଡ଼ିଲେ, ଯୋଉ ଲୋକଟାକୁ ନିଜର କରିବି ବୋଲି ଶାଶୁ ହତ୍ୟା ଅଭିଯୋଗକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛି, ସେଇ ଲୋକଟା ପରା ମରିଗଲେ। ମୋ ସ୍ୱାମୀଟା ମରିଗଲେ ସେତେବେଳେ ମୁଁ କେମିତି ପାଗଳି ହେବିନି ଡକ୍ଟର, କେମିତି ପାଗଳି ହେବିନି ମୁଁ?
ତୁ କଣ କହିଲୁ? ମୋ ପୁଅ ବିନୋଦଟା ମରିଗଲା?
ଆପଣ କିଏ?
ଶିବ ମହାରଣା ଆଜ୍ଞା। ବିନୋଦ ମହାରଣାଟା ମୋରି ପୁଅ। ମୁଁ ତା ଉପରେ ଭୀଷଣ ରାଗିଥିଲି ଡାକ୍ତର ବାବୁ। ଭାବିଥିଲି ଜୀବନରେ ସେଇଟାର ମୁହଁ ଚାହିଁବିନି। ଶୁଣିଲି ତାର ଆକ୍ସିଡେଣ୍ଟ ହେଇଯାଇଛି। ବାପ ମନଟା ଭାରି ଡହଳ ବିକଳ ହେଲା ଡାକ୍ତର ବାବୁ। ତାକୁ ଟିକେ ଦେଖିବା ପାଇଁ ଆସିଥିଲି, ହେଲେ ଏଠି ଆସି ଶୁଣୁଛି ମୋ ପୁଅ ବିନୋଦଟା ମରିଯାଇଛି। ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ ପୋଲିସକି ଡାକନ୍ତୁ, ପୋଲିସକି ଡାକନ୍ତୁ ଆପଣ।
କାହିଁକି?
ଏଇ ଡାହାଣୀଟା ମୋ ପୁଅକୁ ମାରିଦେଇଛି। ଏଇଟାକୁ ଆପଣ ପୋଲିସ ହାତରେ ଧରେଇ ଦିଅନ୍ତୁ ଡାକ୍ତର ବାବୁ, ଏଇଟାକୁ ଆପଣ ପୋଲିସ ହାତରେ ଧରେଇ ଦିଅନ୍ତୁ।
ବାପା,
ଚୁପ୍! ମୁଁ ତୋତେ ହାତ ଯୋଡୁଥିଲି, ତୁ ମତେ ବାପା ବୋଲି ଡାକେ ନା। ମୋ ଘରେ ପାଦ ଦଉ ଦଉ ମୋ ସ୍ତ୍ରୀଟା ମରିଗଲା। ଘରୁ ଗୋଡ଼ କାଢି ବାହାରକୁ ଚାଲି ଆସିଲୁ, ମୋ ପୁଅଟା ବି ମରିଗଲା। ମୁଁ ତୋତେ ହାତ ଯୋଡୁଥିଲି, ତୁ ମତେ ବାପା ବୋଲି ଡାକେ ନା। ମତେ ଭାରି ଡର ଲାଗୁଛି, କାଳେ ମୁଁ ମରିଛି।
ଆପଣ ମ୍ୟାଡ଼ାମକୁ ଏମିତି କଣ କଥାବାର୍ତ୍ତା କହୁଛନ୍ତି?
ଭୁଲ କହୁନି ଡାକ୍ତର ବାବୁ, ଭୁଲ କହୁନି। ଆପଣ ବି ଏଠୁ ଚାଲି ଯାଆନ୍ତୁ, ତା ନହେଲେ ଡାହାଣୀଟାର ଆଖି ଆପଣଙ୍କ ଉପରେ ପଡ଼ିଲେ ଆପଣ ବି ମରିଯିବେ। ଯାଆନ୍ତୁ, ଯାଆନ୍ତୁ, ଆପଣ ଏଠୁ ଚାଲି ଯାଆନ୍ତୁ।
ମାରି ଦଉନାହାନ୍ତି ମତେ, ମାରି ଦିଅନ୍ତୁ ମତେ। କାହିଁକି ବିନା ଦୋଷରେ ଦୋଷୀ ସଜେଇ କଲିଜାରେ ଛୁରୀ ମାରୁଛନ୍ତି? ମାରି ଦିଅନ୍ତୁ ମତେ, ମାରି।
ଦେଖନ୍ତୁ, ଆପଣମାନେ ଅଧୈର୍ଯ୍ୟ ନ ହେଇ ମୋ କଥା ଟିକେ ଭଲ ଭାବରେ ଶୁଣନ୍ତୁ।
କଣ ଆଉ ଶୁଣିବି ଡାକ୍ତର ବାବୁ?
କଣ କରିବ?
ସ୍ତ୍ରୀର ଶବଟାକୁ ଜୁଇ ନିଆଁରେ ଶୁଆଇ ଦେଇ ଆସିଲା ପରେ ଏ ଛାତିଟାକୁ ମୋର ପଥର କରିଦେଇଥିଲି ଡାକ୍ତର ବାବୁ।
ଆଜି ପୁଣି ପୁଅର ଶବକୁ କାନ୍ଧରେ ବୋହି ମୁଁ କେମିତି ଭସାଣି ପର୍ଯ୍ୟନ୍ତ ନେଇଯିବି ଡାକ୍ତର ବାବୁ? ଏ ଛାତିଟା ମୋର ଫାଟିଯିବନି? ଏ ଛାତିଟା ମୋର ରକ୍ତ ମାଂସରେ ତିଆରି ଡାକ୍ତର ବାବୁ, ଇସ୍ପାତରେ ନୁହଁ।
ବାପା,
ଆଲୋ ଏ ଡାହାଣୀ, କିଏ ଅପରାଧ ମୁଁ ତୋ ପାଖରେ କରିଥିଲି? କାହିଁକି ମୋ ସୁଖର ସଂସାରରେ ତୁ ନିଆଁ ଲଗେଇଦେଲୁ? ତୁ ମୋ ସୁଖର ସଂସାରରେ ନିଆଁ ଲଗେଇଦେଲୁ, ଭଗବାନ ତୋ ସୁଖର ସଂସାରରେ ନିଆଁ ଲଗେଇଦେଲେ। ଆଜି ମୋ ଆଖିରୁ ଲୁହ ଝରୁଛି। ମୁଁ ତୋତେ ଅଭିଶାପ ଦଉଛି, ତୋ ଆଖିରୁ ଲହୁ ଝରିବ।
ଈଶ୍ୱର, ସତରେ କଣ ତମେ ମୋ କପାଳ ଲେଖା ଲେଖିଲା ବେଳେ ଅନ୍ୟ ମନସ୍କ ଥିଲ ନା ଅଧା ନିଦରେ ଶୋଇଥିଲ? କାହିଁକି ଏମିତି ଅଙ୍କା ବଙ୍କା ଗାର ଗୁଡାକ ଟାଣିଦେଲ ମୋ ଜୀବନର ସାଦା କାଗଜରେ? ଆଜି ପର୍ଯ୍ୟନ୍ତ ନିଜକୁ ମର୍ତ୍ତ୍ୟର ରାଜକୁମାରୀ ବୋଲି ଭାବୁଥିବା ଏଇ ନିରୁପମା ସତରେ କଣ ସ୍ୱର୍ଗର କୋଉ ଅଭିଶପ୍ତ ଅପ୍ସରା? କିଛି ଦୋଷ ନଥାଇ ବି ଅଭିଶାପରେ ଅଭିଶାପ ପାଇ ଶାପ ମୁକ୍ତ ହବା ପାଇଁ ଜନ୍ମ ହେଇଛି ଏ ମର୍ତ୍ତ୍ୟପୁରୀରେ। ଯଦି ଏକଥା ଠିକ, ତାହେଲେ ମତେ ଏବେ ମୁକ୍ତି ଦିଅ ଈଶ୍ୱର, ମତେ ବି ସ୍ୱର୍ଗ ଆରୋହଣର ପଥ ନିର୍ଦ୍ଦେଶ କର, ମତେ ମୋ ବିନୋଦ ପାଖକୁ ନେଇଯାଅ। ବିନୋଦ,
ପ୍ଲିଜ
ବିନୋଦ,
ପ୍ଲିଜ ମ୍ୟାଡ଼ାମ।
ବିନୋଦ, ତମେ କୋଉଠି ବିନୋଦ? ତମେ କଣ ଜାଣିନ ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି? ଆଉ ଯଦି ବା ବଞ୍ଚେ, ତାହେଲେ କେମିତି କାନ୍ଦିବି? କିଏ ପୋଛି ଦବ ମୋ ଆଖିର ଲୁହ? କିଏ ପୋଛି?
ମୁଁ।
ବିନୋଦ, ଏ ବିନୋଦ, ବିନୋଦ, ଡକ୍ଟର, ଡକ୍ଟର, ମୋ ସ୍ୱାମୀ ବଞ୍ଚିଛନ୍ତି, ହେଲେ ସେ କିଛି କହୁନାହାନ୍ତି କାହିଁକି?
ତାଙ୍କ ବ୍ରେନରେ ଶକ୍ତ ଆଘାତ ଲାଗିଛି, ଯୋଉଥିପାଇଁ ସେ ବାରମ୍ବାର ସେନ୍ସଲେସ୍ ହେଇଯାଉଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି। Sister, sister, come soon.
Binod, Binod,
ପେସେଣ୍ଟକୁ immediate bed ଭିତରକୁ ନେଇଯାଅ। Be quick.
Doctor, ମୋ ସ୍ୱାମୀ ବଞ୍ଚିଛନ୍ତି, ଅଥଚ ଆପଣ ମତେ ମିଛ କହିଲେ କାହିଁକି ଡକ୍ଟର? କାହିଁକି ଆପଣ ମତେ ଜାଣି ଶୁଣି ବିଧବା ସଜେଇ ଦେଲେ?
ଆପଣ ବିଧବା ନହେଲେ ଆପଣଙ୍କ ସ୍ୱାମୀ ମରିବେ।
ଡକ୍ଟର,
ମୁଁ ଯଦି ରତନ ପଣ୍ଡା ଆଗରେ ଆପଣଙ୍କ ସ୍ୱାମୀଙ୍କ ମରିବା କଥା କହିନଥାନ୍ତି, ତାହେଲେ ଯେକୌଣସି ପ୍ରକାର ସେ ଆପଣଙ୍କ ସ୍ୱାମୀকে ମାରି ଦେଇଥାନ୍ତେ। ତେଣୁ ମୁଁ ଯାହା ବି କରିଛି ଆପଣଙ୍କ ଭଲ ପାଇଁ କରିଛି। ଆପଣଙ୍କୁ ସଧବା ରଖିବା ପାଇଁ ମୁଁ ଏମିତି ମିଛ କହିଛି।
କିନ୍ତୁ ଡକ୍ଟର, ଯଦି ଆପଣ ମତେ ସଧବା ରଖିବା ପାଇଁ ମିଛ କହିଥିଲେ, ତାହେଲେ ରତନ ଏଠୁ ଚାଲିଗଲା ପରେ ଆପଣ ତ ମତେ ସତ କଥାଟା କହିପାରିଥାନ୍ତେ।
ଆପଣ ମୋତେ କହିବାର ସୁଯୋଗ ଦେଲେ କେତେବେଳେ? ମାଡ଼ ମାରି ଆପଣ ମୋତେ ଏକ ପ୍ରକାର ଚୁପ୍ ରହିବା ପାଇଁ ବାଧ୍ୟ କଲେ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏମିତି ଅବସ୍ଥାରେ ମୋ ବିନୋଦକୁ ନେଇ ମୁଁ କୁଆଡ଼େ ଯିବି?
ଏଠୁ ବାହାରକୁ ଗଲେ ବିପଦ। ଆପଣଙ୍କ ସ୍ୱାମୀକି ଏଇ ହସ୍ପିଟାଲ ରଖି ମୁଁ ତାଙ୍କର ଟ୍ରିଟମେଣ୍ଟ କରିବି, କିନ୍ତୁ ଆପଣଙ୍କୁ ପାଖାପାଖି 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ହେବ।
ଡକ୍ଟର, ହଁ ଡକ୍ଟର, 3 ଲକ୍ଷ ଟଙ୍କା ମୁଁ ଯେମିତି ହେଲେ ଯୋଗାଡ଼ କରିବି, ହେଲେ ମୋ ସ୍ୱାମୀ ଭଲ ହେଇଯିବା ଦରକାର।
ଭରସା ରଖନ୍ତୁ, ଆପଣଙ୍କ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ।
ଡକ୍ଟର,
କିନ୍ତୁ ଆପଣଙ୍କ ମୋର ଦୁଇଟା କଣ୍ଡିସନ ମାନିବାକୁ ପଡ଼ିବ।
କଣ୍ଡିସନ?
Yes, condition. ପ୍ରଥମ କଣ୍ଡିସନ, ବିନୋଦ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଆପଣ ଏ ହସ୍ପିଟାଲକୁ କେବେ ବି ଆସିବେନି।
ଡକ୍ଟର,
ଆଉ ଦ୍ୱିତୀୟ କଣ୍ଡିସନ, ବିନୋଦ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଆପଣଙ୍କୁ ବିଧବା ବେଶରେ ରହିବାକୁ ହେବ।
ନାଇଁ, କାହିଁକି ଡକ୍ଟର, କାହିଁକି ମୋ ପ୍ରତି ଏମିତି କଠୋର ଆଦେଶ?
ନା ନୁହେଁ, ହଁ। ସବୁ ପରେ ଆପଣଙ୍କର ମନେ ରଖିବା ଦରକାର, ସେ ରତନ ପଣ୍ଡା ହେଉଛି ଗୋଟେ ଭୟଙ୍କର ଶୈତାନ। ଯଦି କୌଣସି ପ୍ରକାର ସେ ଜାଣିପାରେ ଆପଣଙ୍କ ସ୍ୱାମୀ ବଞ୍ଚିଛନ୍ତି, ତାହେଲେ ତାଙ୍କୁ ମାରିଦେବାକୁ ତାକୁ ଗୋଟେ ମିନିଟ୍ ବି ସମୟ ଲାଗିବନି। କେବଳ ସେଇଥିପାଇଁ।
କିନ୍ତୁ ଡକ୍ଟର, ମୁଁ ମୋ ସ୍ୱାମୀଙ୍କ ଭଲ ମନ୍ଦ ଜାଣିବି କେମିତି?
ଏଇ ରଖନ୍ତୁ, ଏଇଟା ହେଉଛି ମୋ ଭିଜିଟିଂ କାର୍ଡ଼। ଯଦି ବିନୋଦ ବାବୁଙ୍କ ବିଷୟରେ କିଛି ବି ଭଲ ମନ୍ଦ ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ମୋ ଘର ପର୍ଯ୍ୟନ୍ତ ଆସିପାରନ୍ତି।
ଆଜ୍ଞା,
ଓକେ? ହଁ, ଶୁଣନ୍ତୁ, ଯେତେ ଶୀଘ୍ର ଟଙ୍କା ଯୋଗାଡ଼ କରିବାର ବ୍ୟବସ୍ଥା କରନ୍ତୁ। ଓକେ, ଆସୁଛି ମୁଁ।
ମୋ ବିନୋଦକୁ ଭଲ କରିବା ପାଇଁ ଯେତେ କଠିନ ସର୍ତ୍ତ ହେଲେ ବି ମୁଁ ସବୁ ମାନିବି। ବିନୋଦ, ତମେ ଆଦୌ ବ୍ୟସ୍ତ ହୁଅନି। ଏ ଦୁନିଆରେ ଆମର ସିନା ନିଜର ବୋଲି କେହି ନାହାନ୍ତି, ହେଲେ ମୋତେ ଲାଗୁଛି ଭଗବାନ ଡାକ୍ତର ରୂପରେ ଆସିଛନ୍ତି ଆମ ଆଖିର ଲୁହ ପୋଛି ଦେବା ପାଇଁ।